ବୋଇଂ 787 ଡ୍ରିମ୍ଲାଇନର ବିମାନ ଆକୁ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ଦୁର୍ଘଟଣାଗ୍ରସ୍ତ ବିମାନରେ 2022ରେ ଯେଉଁ ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ବିମାନର ସର୍କିଟ୍ ବ୍ରେକର ବାରମ୍ବାର ଟ୍ରିପ୍ କରିବା ଏବଂ ଅନ୍ୟ କିଛି ବୈଷୟିକ ତ୍ରୁଟି, ଏ କଥାକୁ ନେଇ ମଧ୍ୟ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। 2016 ମସିହାରୁ ବୋଇଂ 787ରେ ଜଳ ନିଷ୍କାସନ ସମସ୍ୟା ଥିଲା, ଅର୍ଥାତ୍ ବିମାନରେ ଆରମ୍ଭରୁ ହିଁ ଭରପୁର ସମସ୍ୟା ଥିଲା, ତାକୁ ଧ୍ୟାନ ଦିଆଯାଇନଥିଲା ଏବଂ ନିୟମିତ ବ୍ୟବଧାନରେ ବା ରେଗୁଲାର ଇଣ୍ଟରଭାଲରେ କୁହାଯାଇପାରେ ଯେ ବିମାନକୁ ନେଇକି କୌଣସି ରକ୍ଷଣାବେକ୍ଷଣ କରାଯାଇନଥିଲା ବା ମେଣ୍ଟେନାନ୍ସ ଉପରେ ଗୁରୁତ୍ୱ ଦିଆଯାଇନଥିଲା। ଏ ପ୍ରକାର ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି। 2025 ଜୁନ୍ 12ରେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଆମେରିକାର ଏକ ବିମାନ ସୁରକ୍ଷା ଅଭିଯାନ ଗୋଷ୍ଠୀ ଫାଉଣ୍ଡେସନ ଫର୍ ଆଭିଏସନ୍ ସେଫ୍ଟି ଦାବି କରିଛି ଯେ ବୋଇଂ 787 ଡ୍ରିମ୍ଲାଇନର ବିମାନଟିରେ ଦୁର୍ଘଟଣାର ବହୁ ପୂର୍ବରୁ ବୈଷୟିକ ତ୍ରୁଟି ରହିଥିଲା। ରିପୋର୍ଟ ମୁତାବକ ଏହି ବିମାନଟି ଏୟାର ଇଣ୍ଡିଆରେ ସାମିଲ ହେବା ଦିନଠାରୁ ହିଁ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲା। ଏଥିରେ ବୈଦ୍ୟୁତିକ ସର୍ଟ ସର୍କିଟ୍, ସଫ୍ଟୱେୟାର ତ୍ରୁଟି ଏବଂ ୱାରିଂରେ ଖରାପ ରହିଥିବା ଜଣାପଡ଼ିଛି। ଆମେରିକୀୟ ସିନେଟ୍ରେ ଉପସ୍ଥାପିତ ଏହି ରିପୋର୍ଟ ବିମାନର ନିର୍ମାଣ ଶୈଳୀ, ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 260 ଜଣଙ୍କ ଜୀବନ ନେଇଥିବା ଏ ଦୁର୍ଘଟଣାର ମୁଖ୍ୟ କାରଣ ବୋଇଂର ବୈଷୟିକ ଅବହେଳା ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତ ବିମାନ ଦୁର୍ଘଟଣାକୁ ନେଇକି ବଡ଼ ଖୁଲାସା ସାମ୍ନାକୁ ଆସି ପହଞ୍ଚୁଛି। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇକି ଏ ବଡ଼ ତଥ୍ୟ ଏବଂ ତଥ୍ୟର ଅନେକ କଥା ସାମ୍ନାକୁ ବର୍ତ୍ତମାନ ସମୟରେ ପହଞ୍ଚୁଛି। କିଭଳି ଭାବରେ ଏ ବିମାନ ଦୁର୍ଘଟଣା ଘଟିଥିଲା, ବୋଇଂ 787 ଅନେକ ଲୋକଙ୍କର ଜୀବନ ନେଇଥିଲା ଏବଂ ପାଖାପାଖି ଯେତେବେଳେ ଲମ୍ବା ସମୟ ପରେ ଏ ପ୍ରକାର କଥା, ଏ ପ୍ରକାର ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ଏ ନିଶ୍ଚିତ ଭାବରେ ଆକୁ ନେଇକି ଚର୍ଚ୍ଚା ବଢ଼ିଛି କୁହାଯାଇପାରେ। ତ କିଛି ତଥ୍ୟ ଆପଣଙ୍କ ସାମ୍ନାରେ। ବୋଇଂ 787 ଡ୍ରିମ୍ଲାଇନର ବିମାନ ଆକୁ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ଦୁର୍ଘଟଣାଗ୍ରସ୍ତ ବିମାନରେ 2022ରେ ଯେଉଁ ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ବିମାନର ସର୍କିଟ୍ ବ୍ରେକର ବାରମ୍ବାର ଟ୍ରିପ୍ କରିବା ଏବଂ ଅନ୍ୟ କିଛି ବୈଷୟିକ ତ୍ରୁଟି, ଏ କଥାକୁ ନେଇ ମଧ୍ୟ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। 2016 ମସିହାରୁ ବୋଇଂ 787ରେ ଜଳ ନିଷ୍କାସନ ସମସ୍ୟା ଥିଲା, ଅର୍ଥାତ୍ ବିମାନରେ ଆରମ୍ଭରୁ ହିଁ ଭରପୁର ସମସ୍ୟା ଥିଲା, ତାକୁ ଧ୍ୟାନ ଦିଆଯାଇନଥିଲା ଏବଂ ନିୟମିତ ବ୍ୟବଧାନରେ ବା ରେଗୁଲାର ଇଣ୍ଟରଭାଲରେ କୁହାଯାଇପାରେ ଯେ ବିମାନକୁ ନେଇକି କୌଣସି ରକ୍ଷଣାବେକ୍ଷଣ କରାଯାଇନଥିଲା ବା ମେଣ୍ଟେନାନ୍ସ ଉପରେ ଗୁରୁତ୍ୱ ଦିଆଯାଇନଥିଲା। ଏ ପ୍ରକାର ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଅନ୍ତର୍ଜାତୀୟ ପ୍ରୋଟୋକଲ୍ କଥା ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ଅନେକ କଥା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସମୟରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ଖବରକୁ ନେଇକି, 787କୁ ନେଇକି ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି।